ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂଶ୍ଳିଷ୍ଟା ନମତସ୍ୟୈ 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 ନମୋ ନମଃ। ଆଜି ମାଙ୍କର ବିଜୟା ଦଶମୀ। ଆମେ ଆସି ପହଞ୍ଚି ଯାଇଛୁ କଟକର 42 ମୌଜା ପୂଜା ମଣ୍ଡପରେ। ଆପଣ ଦେଖୁଥିଲେ କଟକରେ ସୁନା ମେଢ଼, ଚାନ୍ଦି ମେଢ଼ରେ ଛାଉଣି ହେଇଛନ୍ତି, ହେଲେ କଟକ ସହରରେ କେଉଁଠି ଦେଖିନଥିଲେ କି ସାରା ଓଡ଼ିଶାରେ କେଉଁଠି ଦେଖିନାହାନ୍ତି ପିତ୍ତଳରେ ମେଢ଼। ଆମେ ଦେଖେଇବୁ ଆପଣଙ୍କୁ ପିତ୍ତଳର ମେଢ଼, ଯେଉଁଠିକି ସୁନାକୁ ମଧ୍ୟ ସେ ପଛରେ ପକେଇଦେବ। ଏ ଯେଉଁ ମେଢ଼ ହେଇଛି, ଯେଉଁ କାରୁକାର୍ଯ୍ୟ ହେଇଛି, ଏ ଯେଉଁ 42 ମୌଜା ପୂଜା ମଣ୍ଡପ ଆଜି ଏଇ କାର୍ଯ୍ୟ କରି ଦେଖେଇଛନ୍ତି, ଆମେ ଆପଣଙ୍କୁ ଦେଖେଇବୁ ଏବଂ ତା ସହିତ ଆମେ ଆପଣ କଥା ହେବା ଏଇ 42 ମୌଜା ପୂଜା ମଣ୍ଡପର ଯିଏ ଅଛନ୍ତି ସଭାପତି, ସମ୍ପାଦକ ଏବଂ କାର୍ଯ୍ୟକର୍ତ୍ତା, ତାଙ୍କ ମନରେ କ'ଣ ଆସିଲା, ଆଜି ଏକ ନିଆରା କାର୍ଯ୍ୟ କରି ଦେଖେଇଛନ୍ତି ପିତ୍ତଳର ମେଢ଼। ଆସନ୍ତୁ ଆମେ କଥା ହେବା ଯିଏ ଅଛନ୍ତି। ଆଜ୍ଞା, ସଂଘର୍ଷ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ସଂଘର୍ଷ କରି କରି ଆଜି ଯେଉଁ 42 ମୌଜାକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି ଏବଂ କରି ଦେଖେଇଛନ୍ତି, ସୁନାର ନହେଲେ ଚାନ୍ଦିର ନହେଲେ ବି ପିତ୍ତଳର ମେଢ଼ କରି ଦେଖେଇଦେବେ। ଆଜ୍ଞା, ଆପଣ ପରିଚୟ ଦେବେ।
ମୁଁ ସମୀର କୁମାର ପଣ୍ଡା, 42 ଦୁର୍ଗା ପୂଜା କମିଟି ସମ୍ପାଦକ। ଆଜି ଆମର ଏଇ ଅନୁଷ୍ଠାନ 42 ମୌଜା ଦୁର୍ଗା ପୂଜା କମିଟି ତାର ଚେଷ୍ଟା, ବହୁ ଚେଷ୍ଟା ବଳରେ ଚାନ୍ଦି ସାଜ ତ 5 ବର୍ଷ ହେଲା ଲଗେଇ ସାରିଥିଲା, କିନ୍ତୁ ମେଢ଼ କରିବାକୁ ଟିକେ ଅକ୍ଷମ ହେବା ଦ୍ୱାରା ଆମେ ଚିନ୍ତା କଲୁ ଯେ ଗୋଟେ ନିଆରା ଢଙ୍ଗରେ ଆମେ ଏଇ ପିତ୍ତଳ କାରୁକାର୍ଯ୍ୟ କରିବୁ ବୋଲି ଚିନ୍ତା କଲୁ, ଯେଉଁଟାକି ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ଅଛି। ଏଇ ମେଢ଼ ଅତି ସୁନ୍ଦର, ବ୍ରାସ୍ ଗୋଲ୍ଡ ଆପଣ କହିପାରିବେ। ଏଇଟା ମାନେ ସୁନା ଭଳି ସଦୃଶ ଦେଖାଯାଉଥିବା ଗୋଟେ ଧାତୁ, ଯାହାକୁ ଆମେ ପିତ୍ତଳ କହିଲେ ମଧ୍ୟ କିନ୍ତୁ ସିଏ ସୁନା ଭଳି ଦେଖାଯାଉଛି। ଆଉ ସମସ୍ତଙ୍କର ଏଇ ମେଢ଼ ପ୍ରତି ଆକର୍ଷଣ ବଢ଼ିଛି ଯେ ଆଗାମୀ ଭବିଷ୍ୟତରେ ଯେ ଲୋକମାନେ ଚିନ୍ତା କରିବେ, ଆମେ କେବଳ ଚାନ୍ଦି କାହିଁ କରିବୁ, ଅଲଗା ପଦାର୍ଥରେ ମଧ୍ୟ ମେଢ଼ କରିପାରିବୁ। ବିଭିନ୍ନ ପଦାର୍ଥ ଆମ ଭଗବାନ ସୃଷ୍ଟି କରିଛନ୍ତି, ତା ଭିତରେ ସିଲଭର ଅଛି, ଲୌହ ଅଛି, ଆଲୁମିନିୟମ ଅଛି, ବିଭିନ୍ନ ପ୍ରକାର ଜିନିଷ ଅଛି। ଆମେ ନିଆରା ଢଙ୍ଗରେ ବିଭିନ୍ନ ପ୍ରକାର ମେଢ଼ ମଧ୍ୟ କରିପାରିବା ଆଉ ତାଙ୍କର ଜୀବିକା ମଧ୍ୟ ସଜାଡ଼ି ପାରିବା।
ଆପଣ ଅଛନ୍ତି ଏ ପୂଜା କମିଟିର ସମ୍ପାଦକ। ବର୍ତ୍ତମାନ ଆପଣଙ୍କ ପୂଜା କମିଟି କେତେ ବର୍ଷ ହେଲା?
ଏଇ ପୂଜା କମିଟିକି 30 ବର୍ଷ ହେଲାଣି, କିନ୍ତୁ ଦୁର୍ଗା ପୂଜା ହେବା ଏଇ ବର୍ଷ 25 ବର୍ଷ ହେଲା। ଆମେ 25 ବର୍ଷ ରୌପ୍ୟ ଜୟନ୍ତୀ ପାଳନ କରୁଛୁ।
ଧନ୍ୟବାଦ। ଏ ଯେଉଁ ଆପଣ ଜାଣିଲେ ରୌପ୍ୟ ଜୟନ୍ତୀ ବର୍ତ୍ତମାନ ପାଳନ କରୁଛି 42 ପୂଜା କମିଟି ରୌପ୍ୟ ଜୟନ୍ତୀ, ଆପଣ ପରିଚୟ ଦେବେ।
ଚନ୍ଦ୍ରମଣି ଦେବତା, ସଭାପତି, 42 ପୂଜା କମିଟି ବ୍ରହ୍ମପୁର।
କ'ଣ କହିବେ, ଏଇ ଯେଉଁ ଆପଣଙ୍କର ଯେଉଁ ସମ୍ପାଦକ ଯାହା କହିଲେ ଯେ କେବଳ ସୁନା ଚାନ୍ଦି ନୁହେଁ, ବିଭିନ୍ନ ପ୍ରକାର ମେଟାଲ ଅଛି, ଆମେ କରିକି ଦେଖେଇବା।
ହଁ, ସବୁ ଧାତୁକୁ ସମସ୍ତଙ୍କୁ ସମ୍ମାନ ଦେଇପାରିବୁ। ପିତ୍ତଳଟା ଗୋଟେ ମୁଖ୍ୟ ଧାତୁ ସୃଷ୍ଟି ପାଇଁ। ଯଦିଓ କଟକ ସହରରେ ଚାନ୍ଦି ମେଢ଼ର ସଂଖ୍ୟା ବଢ଼ି ଚାଲିଛି ଏବଂ ଚାନ୍ଦି ମେଢ଼ ମଧ୍ୟ ହେଇପାରିଲା, ତା ଭିତରେ ଆମେମାନେ ପ୍ରୟାସ ଜାରି ରଖିଥିଲୁ ଏଇ ପିତ୍ତଳ ମେଢ଼କୁ କରିବା ପାଇଁ। ଗଲା ବର୍ଷ ଆମେ କରିପାରିଲୁ ନାହିଁ, ଅବଶ୍ୟ ସେଥିପାଇଁ ଆମେ 2 ନମ୍ବରରେ ରହିଗଲୁ। ତେଲେଙ୍ଗା ବଜାର ଅନୁଷ୍ଠାନ ତା ପୂର୍ବରୁ ପିତ୍ତଳ ଗୁଡ଼ାକୁ ପ୍ରକାଶ କରିଦେଲା, କିନ୍ତୁ ଆମର କିଛି କାର୍ଯ୍ୟକ୍ରମ ତା ଛଡ଼ା ତେଲେଙ୍ଗା ବଜାର ଅପେକ୍ଷା ଆହୁରି ନିଆରା ଢଙ୍ଗରେ କରାଯାଇଛି। ତେଣୁ ଟିକେ ସମୟ ଲାଗିଲା। ବିଳମ୍ବରେ ହେଲେ ମଧ୍ୟ ଆମେ 42 ପୂଜାବାସୀ, ଯାହାକି ଆମ କଟକର ଟ୍ୱିନ୍ ସିଟି ମଧ୍ୟରେ ଆମେ ଯାଆଁଳା ଭାଇ ହିସାବରେ ଏକ ରକମ ଆମ ବ୍ରାସ୍ ମେଢ଼କୁ ନେଇକି ସୁନା ଭଳି ବାହାରେ ଚମକ ଦେଲା ଭଳି ଗୋଟେ ପ୍ରଦର୍ଶନ କରିପାରିବୁ।
ବହୁତ ଧନ୍ୟବାଦ ଆଜ୍ଞା। ଆପଣଙ୍କର କହିବେ, କ'ଣ କହିବେ, ଏ ଯେଉଁ ମଦ ମୁକ୍ତ ଏବଂ ବିନା ମଦରେ ଆମେ ଭସାଣି ଯାତ୍ରା କରିବା, ଏ ବାବଦରେ ଆପଣ କ'ଣ ମତ ଦେବେ?
ମୋର ମତ ଦେବାର କାରଣ କ'ଣ, ସମସ୍ତେ ସବୁ ଯୁବକ ପିଲାମାନଙ୍କୁ, ବୁଢ଼ାମାନଙ୍କୁ ଆଉ ମୁରବୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି, 42 ମୌଜା ପୂଜା କମିଟି ଆମର କଟକର ସହର ଅଞ୍ଚଳ ପୂର୍ବାଞ୍ଚଳ ମେଢ଼ର ଆକର୍ଷଣ ଦେଖେଇ ଆମେ ଗୋଟା ପୁନର୍ଜନ୍ମ ନେବା ପାଇଁକା ଆମେ କଟକ ସହରକୁ ଏଇ 42 ମୌଜା ଭାଇଚାରାର ଆକୃତି ଦେଖେଇ ସମସ୍ତଙ୍କୁ ଆମେ ଆଜି ଜାକଜମକ ହିସାବରେ ଆମେ ଦେଖେଇବାର ଅଛୁ। ଆଜି ଯେଉଁ ପିତ୍ତଳ ମେଢ଼ ଏଠି କରାଯାଇଛି, ବହୁତ ଅର୍ଥ ପରିଶ୍ରମ ଆଉ ଯୁବକ ପରିଶ୍ରମ ଆଉ ମୁରବୀ ପରିଶ୍ରମ ନେଇ ଆଜି ଆମେ ପଦଯାତ୍ରା 42 ମୌଜାର ଆମେ ସମସ୍ତେ ଏକତ୍ରିତ ହୋଇ, ଏକାମନ ହୋଇ ଆମେ ସମସ୍ତେ ଯାତ୍ରାରେ ଏକଜୁଟ ହୋଇ କଟକ ସହର ଭାଇଚାରାକୁ ଆମେ ସ୍ୱାଗତମ କରିବା ପାଇଁ ଆମର ବହୁତ ଇଚ୍ଛା ଉତ୍ସୁକ।
ଆପଣ ଦେଖୁଥିଲେ, ଏ କେବଳ ପୂଜା ନୁହେଁ, ଯେଉଁଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି।
କଟକ ସହର କେବଳ ପୂଜା ଏବଂ ପେଣ୍ଡାଲ ମଧ୍ୟରେ ସୀମିତ ଥିଲାବେଳେ ଏ 42 ମୌଜା ପୂଜା ପେଣ୍ଡାଲ ଏ ନୂତନ କରି ଆପଣ ଆମର ପିତ୍ତଳରେ ମେଢ଼ କରିବା ସହିତ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି ଏବଂ ଏଠି କେବଳ ଶତାଧିକ ନୁହେଁ, ଲକ୍ଷାଧିକ ଭକ୍ତ ଏବଂ ଦର୍ଶକ ଆସି ଏଠି ଉପସ୍ଥିତ ଅଛନ୍ତି ଏବଂ ବହୁତ ଶାନ୍ତି ଶୃଙ୍ଖଳା ସହିତ ପୂଜା ଚାଲିଛି। ଆସନ୍ତାକାଲି ଭସାଣି ଏବଂ ଭସାଣି ମଧ୍ୟ ବିନା ମଦମୁକ୍ତରେ ହେବ ବୋଲି ଯାହା କହିଲେ କାର୍ଯ୍ୟକର୍ତ୍ତା।